ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିଜେପିରେ ଯୋଗଦେବା ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ସସ୍ପେନ୍ସ ଜାରି। ସେ ଏବେ କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି, କିନ୍ତୁ 2024 ଲଢ଼େଇ ପାଇଁ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଯୋଦ୍ଧା ଭାବରେ ମଇଦାନକୁ ଓହ୍ଲାଇଛି ବିଜେଡି। ଏଭଳି ସ୍ଥିତିରେ ଅନୁଭବ ମହାନ୍ତିଙ୍କୁ ନେଇ ଉତ୍କଣ୍ଠା ବଢ଼ିଛି। ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଅନୁଭବ ବିଜେଡିରୁ ଇସ୍ତଫା ଦେଇନଥିବା ବେଳେ ଗଣମାଧ୍ୟମରେ ବି ମୁହଁ ଖୋଲି ନାହାନ୍ତି। କ'ଣ ରହିବ ତାଙ୍କର ଆଗାମୀ ରାଜନୈତିକ ଗତିବିଧି? ଅନୁଭବ ମହାନ୍ତି ଏବେ ବି ବିଜେଡିରେ ଅଛନ୍ତି। ଦଳ ତାଙ୍କୁ କୌଣସି ବିଧାନସଭା ଆସନରୁ ପ୍ରାର୍ଥୀ କରିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ବିଜେଡିରୁ ଇସ୍ତଫା ଦେବା ପରେ ନିକଟରେ ଦିଲ୍ଲୀରେ ସାଂସଦ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। ଏହାପରେ ରାଜନୈତିକ ମହଲରେ ତାଙ୍କୁ ନେଇ ସସ୍ପେନ୍ସ ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେଡି ତାର ଯୋଦ୍ଧା ପ୍ରସ୍ତୁତ କରିସାରିଛି, ରଣାଙ୍ଗନକୁ ଓହ୍ଲାଇ ସାରିଛି, କିନ୍ତୁ ତା ବାଦ ବି ଆମେ ଦେଖୁଛେ ଅନୁଭବ ମହାନ୍ତିଙ୍କୁ ସିଏ ଦଳରେ ରହିଛନ୍ତି। ଦଳ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ କରିବ ନା ତାଙ୍କର ଆଗାମୀ ଗତିବିଧି କ'ଣ ରହିବ ତା ଉପରେ ବର୍ତ୍ତମାନ ନଜର।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଅନୁଭବ ମହାନ୍ତି ଯିଏକି 2014ରେ ରାଜ୍ୟସଭା ପାଇଁ ନିର୍ବାଚିତ ହେଇକି ଯାଇଥିଲେ ବିଜୁ ଜନତା ଦଳରୁ ଏବଂ ତାପରେ 2019ରେ ତାଙ୍କୁ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ କରାଯାଇଥିଲା ଏବଂ ସେ ବିପୁଳ ଭୋଟରେ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କ'ଣ ହେବ, ସେ ବିଜେପିରେ ମିଶିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଥିରେ ଏପର୍ଯ୍ୟନ୍ତ ତାହା ହେଇପାରିନାହିଁ। ଏବଂ ଯଦି ଆପଣ ଦେଖିବେ ହୋଲି କାର୍ଯ୍ୟକ୍ରମ ଯାହା ସାଂସଦ ଭର୍ତ୍ତୃହରି ମହତାବଙ୍କର ଥିଲା, ସେଠି ଅନୁଭବ ମହାନ୍ତିକୁ ଦେଖିବାକୁ ମିଳିଥିଲା ଏବଂ ତାପରେ ଚର୍ଚ୍ଚା ହେଇଥିଲା ଯେ ସେ ଭର୍ତ୍ତୃହରି ମହତାବଙ୍କ ସହିତ ମଧ୍ୟ ବିଜେପିରେ ମିଶୁଛନ୍ତି। କିନ୍ତୁ ଦିଲ୍ଲୀରେ ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ବିଜେପିର ଥିଲା, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ର ମିଶିଲେ ଏବଂ ଭର୍ତ୍ତୃହରି ମହତାବ ମିଶିଲେ, କିନ୍ତୁ ଅନୁଭବ ମହାନ୍ତିକୁ ଦେଖିବାକୁ ମିଳିଲା ନାହିଁ। ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ଅଲଗା ପ୍ରକାର କ୍ରେଜ୍ ରହିଛି, ଆପଣ ଜାଣିଛନ୍ତି। କେନ୍ଦ୍ରାପଡ଼ାରେ 2019 ନିର୍ବାଚନରେ ଅନୁଭବ ମହାନ୍ତିକୁ 6,30,179 ଖଣ୍ଡ ଭୋଟ ମିଳିଥିଲା ଏବଂ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାକୁ 4,76,598 ଖଣ୍ଡ ଭୋଟ ମିଳିଥିଲା। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ଭୋଟ ବ୍ୟବଧାନ ଥିଲା 1,53,581 ଖଣ୍ଡ। ତେଣୁ ଏତେ ବିପୁଳ ଭୋଟରେ ଅନୁଭବ ମହାନ୍ତି ବିଜୟ ଲାଭ କରିଥିଲେ। କିନ୍ତୁ ୟା ଭିତରେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ପ୍ରାର୍ଥୀ ତାହା ଘୋଷଣା ହେଇସାରିଛି। ତେଣୁ ଯଦି ଅନୁଭବ ମହାନ୍ତି ବିଜୁ ଜନତା ଦଳରେ ରୁହନ୍ତି, ତାହେଲେ ସେ କେଉଁ ଆସନରୁ ପ୍ରାର୍ଥୀ ହେବେ? ଅନ୍ୟ ଦିଗରେ ଆଉ ଜଣେ ଷ୍ଟାରଙ୍କ କଥା ମୁଁ ଆପଣଙ୍କୁ କହିବି, ଯାହା ସକାଳୁ ମଧ୍ୟ ଏ ଚର୍ଚ୍ଚା ହେଉଛି, ଅରିନ୍ଦମ ରାୟ। ଅରିନ୍ଦମ ରାୟ ବିଜେପିରେ ମିଶିଛନ୍ତି ଏବଂ ସେ ବିଜେପିରେ କୌଣସି ଜାଗାରୁ ପ୍ରାର୍ଥୀ ହେଇପାରନ୍ତି। ସେ ବିଧାନସଭାରେ ପ୍ରାର୍ଥୀ ହେବେ ବୋଲି ଗୋଟେ ଚର୍ଚ୍ଚା ଜୋର ଧରୁଛି। ଯଦି ବିଧାନସଭାର ପ୍ରାର୍ଥୀ ଅରିନ୍ଦମ ରାୟ ହୁଅନ୍ତି, ତାହେଲେ ଅରିନ୍ଦମ ରାୟଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜୁ ଜନତା ଦଳ ଅନୁଭବ ମହାନ୍ତିକୁ ପ୍ରାର୍ଥୀ କରିବ ନାହିଁ ତ? ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏବଂ ବିଶେଷ ଭାବେ ଯେହେତୁ ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତି ଏ ଉଭୟ କଟକ ଜିଲ୍ଲାର ଏବଂ କଟକ ସହରର ଭୋଟର, ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ହୁଏତ ଅରିନ୍ଦମ ରାୟଙ୍କୁ ବିଜେପି କଟକରୁ କୌଣସି ଆସନରୁ ପ୍ରାର୍ଥୀ କରିପାରେ। ଏବଂ ସେହି ଅନୁସାରେ ଯଦି ଅରିନ୍ଦମ ରାୟ ପ୍ରାର୍ଥୀ ହୁଅନ୍ତି, ଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି ଯେ ଅନୁଭବ ମହାନ୍ତି ସୁପରଷ୍ଟାର ସେ ମଧ୍ୟ ପ୍ରାର୍ଥୀ ହେବେ ଅରିନ୍ଦମ ରାୟଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ। ତେଣୁ ଦେଖିବାର କଥା ଯେ ଅନୁଭବ ମହାନ୍ତି କେଉଁ ସ୍ଥାନରୁ ପ୍ରାର୍ଥୀ ହେଉଛନ୍ତି ନା ସିଏ ବିଜୁ ଜନତା ଦଳ ଛାଡ଼ିବେ, ବିଜେପିରେ ମିଶିବେ, ଏ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ତାହା ସ୍ପଷ୍ଟ ହେଇନାହିଁ। ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମରେ କିଛି କହିନାହାନ୍ତି ଏ ସମ୍ପର୍କରେ। ତେଣୁ ଆଶା କରାଯାଉଛି ହୁଏତ ଏ ଯେଉଁ ସସ୍ପେନ୍ସ ଜାରି ରହିଛି, ଦିନେ ଦୁଇ ଦିନ ଭିତରେ ଏ ସସ୍ପେନ୍ସ ଉପରୁ ପରଦା ହଟିବ ବା ସେ ବିଜୁ ଜନତା ଦଳରେ ରହି କୌଣସି ସ୍ଥାନରୁ ପ୍ରାର୍ଥୀ ହେଇପାରନ୍ତି କିମ୍ବା ବିଜେପିରେ ମିଶନ୍ତି, ତାହା ଦିନେ ଦୁଇ ଦିନର ଅପେକ୍ଷା, ତାପରେ ଏ ସସ୍ପେନ୍ସରୁ ପରଦା ନିଶ୍ଚିତ ରୂପେ ହଟିବ ବୋଲି ଆଶା କରିବା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆଶା ତ ବହୁତ କିଛି କରାଯାଉଛି, କିନ୍ତୁ ବିଭୂତି, ଯେମିତି ଆପଣ କହିଲେ ଯେ ନିର୍ବାଚନ ସମୟ ପାଖଉଥିବା ବେଳେ ନେତାମାନଙ୍କର ଦଳଡିଆ ଇଏ ସ୍ୱାଭାବିକ, କିନ୍ତୁ ଯେଉଁ ଫିଲ୍ମ ଷ୍ଟାର ମାନେ ରହିଛନ୍ତି ତାଙ୍କ ଗତିକୁ ଦେଖିଲେ ଇଏ ଅନେକ ପ୍ରକାର ରୋଚକ ସ୍ଥିତି ଆଡ଼କୁ ମୁହାଉଛି। ଅରିନ୍ଦମ ରାୟଙ୍କ କଥା ଆପଣ କହିଲେ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଭର୍ତ୍ତୃହରି ମହତାବଙ୍କ ସହିତ, ତାଙ୍କୁ ବିଜେପି ଟିକଟ ଦେବ ଏକଥା କେଉଁଠି ନା କେଉଁଠି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏପଟେ ଅନୁଭବ ଛାଡ଼ି ନାହାନ୍ତି ବିଜେଡି, ସିଏ ବିଜେଡିରେ ରହୁଛନ୍ତି ନା ଅନ୍ୟ କେଉଁ ଦଳକୁ ଯାଉଛନ୍ତି, ଇଏ ଗୋଟେ ପ୍ରକାର ଚର୍ଚ୍ଚା ସାଉଣ୍ଟୁଛି।
ତ ଦେଖିବାର ବାକି ରହୁଛି ବିଭୂତି ଯେ ଗତି କେଉଁ ଆଡ଼େ ରହୁଛି ଅନୁଭବଙ୍କର ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, 2014ରେ ତାଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଥିଲା ଅନୁଭବ ମହାନ୍ତିକୁ ଏବଂ 2019ରେ ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଥିଲା। ବୈଜୟନ୍ତ ପଣ୍ଡାଙ୍କ ସହିତ ସେ ଟକ୍କର ଦେଇଥିଲେ ଏବଂ ବିଜୟ ମଧ୍ୟ ହେଇଥିଲେ 1,53,581 ଖଣ୍ଡ ଭୋଟରେ। ତେଣୁ ଯେତେବେଳେ ଅନୁଭବ ମହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେଇନାହାନ୍ତି, ସେଇଥିପାଇଁ ସସ୍ପେନ୍ସ ଲାଗି ରହିଛି ଏବଂ ସେଇ ଚର୍ଚ୍ଚା ହେଉଛି। ଯଦିଓ ସେ କୌଣସି ସ୍ଥାନରେ କହିନାହାନ୍ତି ଯେ ବିଜେପିରେ ମିଶିବେ ବୋଲି, କିନ୍ତୁ ଯେତେବେଳେ ଭର୍ତ୍ତୃହରି ମହତାବଙ୍କର କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା, ହୋଲି କାର୍ଯ୍ୟକ୍ରମରେ, ସେଇଠି ଚର୍ଚ୍ଚା ହେଇଥିଲା ଯେ ଭର୍ତ୍ତୃହରି ମହତାବଙ୍କ ସହିତ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେଉଛନ୍ତି। କିନ୍ତୁ ସେଦିନ ଦିଲ୍ଲୀରେ ଦେଖାଗଲା ଯେ ସିଦ୍ଧାନ୍ତ ମହାପାତ୍ର ବିଜେପିରେ ସାମିଲ ହେଲେ, ଭର୍ତ୍ତୃହରି ମହତାବ ମଧ୍ୟ ସେଦିନ ସାମିଲ ହେଲେ, ପୂର୍ବରୁ ଅରିନ୍ଦମ ରାୟ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଷ୍ଟାର, ସୁପରଷ୍ଟାର ଅନୁଭବ ମହାନ୍ତି ରହିଲେ, ଇଏ କେଉଁ ଦଳକୁ ଯିବେ? ଯାହା ଚର୍ଚ୍ଚା ହେଉଛି, ହୁଏତ କଟକରୁ କୌଣସି ଆସନରୁ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ। ବିଜୁ ଜନତା ଦଳ ଯଦି ତାଙ୍କୁ
ବିଲକୁଲ, ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କେଉଁ ଆଡ଼କୁ ଯିବେ ନା ବିଜୁ ଜନତା ଦଳରେ ରହିବେ, ଯଦି ରହୁଛନ୍ତି ବିଜୁ ଜନତା ଦଳ ତାଙ୍କୁ ପରବର୍ତ୍ତୀ ସମୟରେ ଟିକେଟ୍ ଦେଉଛି କି ନାହିଁ, ଇଏ ସବୁ ପ୍ରକାରର ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି ବିଭୂତି, ଆମେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।